ଏତେ ବଡ଼ ପୃଥିବୀ, ପ୍ରଥମେ ମଣିଷ ତିଆରି ହେଲେ ମଣିଷ ଖାଇବ କ'ଣ, ରହିବ କେମିତି, ସବୁ କିଛି ବଢ଼ିଆ ଭାବରେ ଆସିଯାଇଥିଲା। ମଝିରେ ଯେତେବେଳେ ରାଜା ବେନ ଆସିଗଲେ, ବେନଙ୍କର ଅଧର୍ମ ଅତ୍ୟାଚାର ବଢ଼ିଗଲା। ସେଇ ସମୟରେ ମା ପୃଥିବୀ ପୁରା କ୍ରୋଧିତ ହେଇଗଲେ। କହିଲେ, ଅଧର୍ମୀ ରାଜା ଯଦି ହୁଏ ତାହେଲେ ସଂସାରରେ ଅକାଳ ପଡ଼ିବ, ସବୁ ରୋଗଗ୍ରସ୍ତ ହେବେ, ସମସ୍ତେ ଚିନ୍ତିତ ହେଇଯିବେ, ସମସ୍ତେ ବିଧର୍ମୀ ହେଇଯିବେ, ସମସ୍ତେ ଅକାଳରେ ମୃତ୍ୟୁବରଣ କରିବେ। ତେଣୁ ମୁଁ କିଛି ବି ଦେବିନି, ସବୁ ମୋ ଭିତରେ ଚାପିକି ରଖିଦେବି, ଦେଖିବି ଏ ରାଜା କ'ଣ କରିବ। କହୁଛି ତ ସିଏ ନିଜେ ଭଗବାନ, କରୁ କ'ଣ। ଆଉ ପୃଥିବୀ ମା ପାଖରେ ଯେତେବେଳେ ରହିଯାଇଛି, ଲୋକମାନେ ଛଟପଟ ହେଇ ଡହଳ ବିକଳ ହେଇ ମରୁଛନ୍ତି। ଭଗବାନ ବ୍ୟବସ୍ଥା କଲେ, ସେଇ ବେନଙ୍କର ଦକ୍ଷିଣ ହସ୍ତରୁ ବାହାରିଲେ ପୃଥୁ। ପୃଥୁ ଯେତେବେଳେ ଆସିକି ଦେଖିଦେଲେ ଇଏ ଅବସ୍ଥା, ପୃଥୁ ଏବେ ପୃଥିବୀ ମାଆଙ୍କୁ କହିଲେ ଅଲବତ। ଦର୍ଶକ ବନ୍ଧୁ, ଏଇଠି ଯେଉଁ ଆମ ପୁରାଣରେ ଲେଖା ହେଇଛି, ଆମକୁ ଗୋଟେ ଶିକ୍ଷା କ'ଣ ଜାଣିଛନ୍ତି? ଯଦି ଆମ ଭିତରେ ଆମର ଆତ୍ମବଳ ଅଛି, କିଛି ବି ମଣିଷ କରିପାରିବ। ଏଇ ପୃଥୁକୁ, ଯାହାଙ୍କ ନାଁ ଅନୁସାରେ ଆଜି ପୃଥିବୀ ହେଇଛି, ମା ଧରିତ୍ରୀ ଥିଲେ, ଭୂଦେବୀ ଥିଲେ, ପୃଥୁଙ୍କ ପରେ ପୃଥିବୀ ହେଲେ। କିନ୍ତୁ ସିଏ ଆଜି କହିବାକୁ ଚାହୁଁଛନ୍ତି, ଯଦି ତମେ ସଚୋଟ ଅଛ, ତମ ଭିତରେ ଯଦି ସତ୍ ଗୁଣ ଅଛି, ତମେ ଯଦି ସତ୍ ଚରିତ୍ର, ତାହେଲେ ଠିକ୍ କଥାରେ ଠିକ୍ ଉତ୍ତର ଦିଅ। ସିଏ କହିଲେ, ପୃଥିବୀ ମା ହେଲେ ବି ମୁଁ ଛାଡ଼ିବିନି, ଭୁଲ କାହିଁ ତମେ କରିବ? ଗୋଡ଼େଇଲେ, ଗଲା ହାତୀ, ହାତୀରୁ ସିଂହ, ସିଂହରୁ ମଇଁଷି, ଏ ପାରିଲେ ନାହିଁ। ଶେଷରେ ଗୋମାତା ହେଇଗଲେ। ଦେଖିଲେ ପୁଣି ସର ବାଜିଲା ଆସି, କହିଲେ, ଆରେ ଏଟାକୁ ବି ଡରୁନି, ଆଉ ଏ ପୃଥିବୀରେ ମୁଁ ରହିବିନି। ସିଧା ଚାଲିଲେ ଯାଇ ସୁଧର୍ମା ସଭାରେ ସମସ୍ତେ ବସିଛନ୍ତି, ଦେବରାଜ ଇନ୍ଦ୍ରଙ୍କ ପାଖରେ ପଡ଼ିଗଲେ। ପଡ଼ି ଯାଇକିରି କହିଲେ, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ, ଇଏ ପୃଥୁ ତା ସର ମାରି ମାରି ଦେଖନ୍ତୁ ମୋ ଶରୀର ସାରା ଖାଲି ସର ଭର୍ତ୍ତି ହେଇଛି, ମୋତେ ଶରଣ ଦିଅନ୍ତୁ, ଶରଣ ଦିଅନ୍ତୁ। ଦେବରାଜ ଇନ୍ଦ୍ର, ଅନ୍ୟ ଦେବତାମାନେ ଟିକେ ଥିଲେ, ଚାହିଁଲେ, କହିଲେ, କ'ଣ ହେଲା ହଠାତ୍ ଏମିତି, ସର କିଏ ମାରୁଛି? ସେଇ ସୁଧର୍ମା ସଭାରେ ବସିଥିଲେ ବୃହସ୍ପତି ଦେବଗୁରୁ। କହିଲେ, ଆଉ ଟିକେ ଧ୍ୟାନରେ ଜାଣିଲେ, କହିଲେ ପୃଥୁ ମାରୁଛନ୍ତି। କହିଲେ, ହଁ ନା, ଠିକ୍ କରିଛନ୍ତି, ତୁମେ ଭୁଲ କରିଛ, ତୁମେ ଅଧର୍ମ କରିଛ, ତୁମେ କ'ଣ ପାଇଁ ଶସ୍ୟ ଗୁଡ଼ାକୁ ସବୁ ଖାଇଯାଉଛ, ଲୋକମାନେ ଖାଇବାକୁ ପାଉନାହାନ୍ତି, ହାହାକାର ହେଇକି ଭଗବାନଙ୍କୁ ଡାକୁଛନ୍ତି। ଯାଅ ତାଙ୍କରି ପାଖକୁ ଯାଇ ଭୁଲ ମାଗିକିରି ତୁମେ ଶରଣ ପଶ। କହିଲେ, ତାହେଲେ ଇଏ ଦେବରାଜ ଇନ୍ଦ୍ର ମୋତେ ସୁରକ୍ଷା ଦେବେନି। କହିଲେ, ଯା। ଦେବରାଜ ଇନ୍ଦ୍ରକୁ ଛାଡ଼ି ଦେଇକି ଆସିକି ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିଲେ, ଦୌଡ଼ି ଦୌଡ଼ି ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ହେ ବ୍ରହ୍ମଦେବ, ଶରଣ ପଶୁଛି, ଶରଣ ପଶୁଛି, ମୋତେ ରକ୍ଷା କରନ୍ତୁ, ପୃଥୁ ମୋ ପଛେ ପଛେ ଗୋଡ଼ଉଛି, କେତେ ଶର ମୋ ଶରୀର ସାରା ଭର୍ତ୍ତି କରିସାରିଲେ, ମୋତେ ଟିକେ ବଞ୍ଚାନ୍ତୁ। ବ୍ରହ୍ମଦେବ କହିଲେ, କେହି ରକ୍ଷା କରିପାରିବେନି, ଭୁଲ ତୁମର, ଅଧର୍ମ ତୁମେ କରିଛ, ତୁମେ କ'ଣ ପାଇଁ ଶସ୍ୟକୁ ସବୁ ନିଜେ ଖାଇଯାଉଛ, କ'ଣ ପାଇଁ ସବୁ ପଚେଇ ଦେଉଛ, ତା ଭିତରେ ଗ୍ରାସ କରିଦେଉଛ, ଗୋଟିଏ ବି ଶସ୍ୟରୁ ଗଛ ବାହାରୁନି, ପୃଥିବୀ ରହିବ କେମିତି? ତୁମେ ତ ଭୁଲ କରିଛ, ସେ ତ କିଛି ଅନ୍ୟାୟ କରୁନି, ସେ ତ ଠିକ୍ କହୁଛି, ତାକୁ ହିଁ ତୁମେ ଶରଣ ପଶ। କହିଲେ, ନା ନା, ଇଏ ବି ମୋତେ ସୁରକ୍ଷା ଦେଇପାରିବେନି ବ୍ରହ୍ମଦେବ, କ'ଣ କରିବି? କହିଲେ, ବ୍ରହ୍ମାଙ୍କୁ ଛାଡ଼ିଲି, ଏବେ ତାଙ୍କ ଟିକେ ଉପର ପାହ୍ୟାକୁ ଯିବି। ଯାଇକିରି ପହଞ୍ଚିଗଲେ ଦେବ ଦେବ ମହାଦେବ ଭୋଳା ମହେଶ୍ୱର କୈଳାସରେ ଯାଇ ପହଞ୍ଚିଗଲେ। କହିଲେ, ବଞ୍ଚାନ୍ତୁ, ବଞ୍ଚାନ୍ତୁ, ମୋତେ ରକ୍ଷା କରନ୍ତୁ। ଭୋଳା ମହେଶ୍ୱର ଯୋଗୀ ତପି ଟିକେ ଅନେଇଲେ, କ'ଣ ହେଲା? ନା, ପୃଥୁ ମୋ ପଛେ ପଛେ ଗୋଡ଼ଉଛି, ଦେଖନ୍ତୁ ଆଜ୍ଞା, ସର ପଶିକି ଦେହ ସାରା କେମିତି ମୋର ବିଦାରି ଦେଲାଣି, ମୋତେ ଟିକେ ରକ୍ଷା କରନ୍ତୁ, ଶରଣ ଦିଅନ୍ତୁ। କହିଲେ, ହେ ମା ଧରିଣୀ, ତୁ ଜାଣିଛୁ ତୁଇ ପୁରା ଅଧର୍ମ କରୁଛୁ, ସବୁ ବୀଜ ଗୁଡ଼ା ଖାଇଯାଉଛୁ, କେହି ତତେ ରଖେଇ ପାରିବେନି, କାରଣ ଇଏ ତ ଭଗବାନଙ୍କର ସ୍ୱୟଂ ଅବତାର ହେଇକିରି ଆସିଛନ୍ତି। ଅଙ୍ଗ ଯିଏ ଭଗବାନଙ୍କୁ 100 ବର୍ଷ କାଳ ତପସ୍ୟା କରିକି ମାଗିଥିଲେ, ମୋ ଅଂଶରେ ଦେବତାଙ୍କ ଭଳି ଗୋଟିଏ ଦୈବ ଅଂଶରେ ଗୋଟିଏ ଜନ୍ମ ହଉ ସନ୍ତାନ, ଆଜି ସିଏ ଆସିଛନ୍ତି ଭଗବାନ, କେହି କହିପାରିବେନି, ତାଙ୍କରି ଶରଣ ନିଏ। କହିଲେ, ଇଏ ବି ବଞ୍ଚେଇବେନି। କହିଲେ, ସବୁଠାରୁ ଯାହାକୁ ହାଇ ପାୱାର ଭୋଲ୍ଟେଜ୍ ପାଖକୁ ଯିବାକୁ ପଡ଼ିବ, ଚକ୍ରଧରଙ୍କ ପାଖକୁ ଗଲେ ସେଇ ନିହାତି ମୋତେ ରକ୍ଷା କରିବେ। ଯାଇ ପହଞ୍ଚିଗଲେ, ସ୍ୱୟଂ ଭଗବାନ ବିଷ୍ଣୁ ଶୟନ ମୁଦ୍ରାରେ ଅଛନ୍ତି, ତାଙ୍କର ଗୋଡ଼ ମଚାଳୁଛନ୍ତି। ମା ଯାଇକି ସେଇଠି ପହଞ୍ଚିଲେ, କହିଲେ, ମୋତେ ରକ୍ଷା କର, ରକ୍ଷା କର, ଇଏ ପୃଥୁ ମୋ ପଛେ ପଛେ ଗୋଡ଼େଇଛି, ଦେଖ କେତେ ସର ମାରିଦେଲେଣି। ଏବେ ଭଗବାନ ବି କହିଲେ, ଏଠି କ'ଣ ମୁଁ ରକ୍ଷା କରିପାରିବି? ତୁମେ ଭୁଲ କରିଛ, ଯିଏ ଭୁଲ କରିଥାନ୍ତି ସେ ଦଣ୍ଡ ତ ଭୋଗିବ, କିନ୍ତୁ ରକ୍ଷା କେହି କରିପାରିବେନି, ତାରି ଶରଣ ପଶ, ସେଇ ପୃଥିବୀର ଶରଣ ପଶେ, ସେ ପୃଥୁ ଚାହିଁଲେ ସିଏ ତତେ ଶରଣ ରକ୍ଷା କରିବ, ସେଇ ତତେ ମାରିବନି, ବଞ୍ଚେଇ ରଖିବ। ତୁ କାହିଁକି ଭୁଲ କରୁଥିଲୁ, ତୁ କାହିଁକି ଖାଇଯାଉଥିଲୁ? ଶେଷରେ ଯାଇ ସେ ପୃଥୁଙ୍କର ଶରଣରେ ପଶିଗଲେ। କହିଲେ, ହେ ରାଜା, ମୋତେ ହିଁ ତୁମେ ରକ୍ଷା କର, ମୋତେ ତୁମେ ରକ୍ଷା କର। ସିଏ ଧରିଛନ୍ତି ସରକୁ। କ'ଣ କହିଲେ? କହିଲେ, ଶୁଣୁଛୁ, ଜାଣୁଛୁ ହେଇ ରାଜା, ତୁ ପୃଥ୍ୱୀ ତ ମୋତେ ଯଦି ମାରିଦେବୁ, ମୁଁ ଯଦି ମରିଯିବି, ଯଦି ଚାରିଆଡ଼େ ମୁଁ ମରିଗଲେ ତୁ କେଉଁଠି ରାଜା ହବୁ? ପୃଥିବୀ ତ ରହିବନି, ତୁ ଛୁବି ଆଉ ରାଜା ହବୁ, ତୁ କେଉଁଠି ରାଜା ହବୁ? ଆଉ ଯେତେବେଳେ ମୋତେ ମାରିବୁ ମୁଁ ଦୋହଲିବି, ପୃଥିବୀ ଯଦି ଦୋହଲିଗଲା ଜାଣିଛୁ ନା, ମୁଁ ବା ଟିକେ ଏମିତି କୋଉଠି ହଲିଗଲେ ହେଲା ଭୂକମ୍ପ, ଲୋକ ସାଙ୍ଗେ ସାଙ୍ଗେ ଉପର ମହଲାରୁ ପଡ଼ି ତଳ ମହଲାରେ ଛୁ, ମଣିଷ ବି ହଲିଯିବେ। ତୁ ଜାଣିଛୁ ନା ନାହିଁ? ତାପରେ ତୁ ଯଦି ଧର୍ମପରାୟଣ ରାଜା, ତୁ କ'ଣ ଜାଣିନୁ ମହାପାପ କରିବାକୁ ଯାଉଛୁ? ତୁମେ କାହିଁକି ରାଜନ ସ୍ତ୍ରୀ କି ହତ୍ୟା କଲ? ଅବଧ୍ୟ ପରା, ତାଙ୍କୁ ମରାଯାଏନି ବୋଲି ଶାସ୍ତ୍ରରେ ଲେଖା ହେଇଛି। ସ୍ତ୍ରୀ କି ମାରନ୍ତି ଯେଉଁମାନେ, ତାଙ୍କୁ ଶିଶୁ ହତ୍ୟାର ପାପ ଲାଗିବ, ଗୋ ହତ୍ୟାର ପାପ ଲାଗିବ, ବ୍ରହ୍ମ ହତ୍ୟାର ପାପ ଲାଗିବ। ଆଉ ଯେଉଁମାନେ ଏଇ ଚାରି ପାପ କରନ୍ତି, ସ୍ତ୍ରୀ କି ଯେଉଁମାନେ ପାପ ମାରନ୍ତି, ଶିଶୁକୁ ଯେଉଁମାନେ କନ୍ୟାକୁ ମାରିଦିଅନ୍ତି, କନ୍ୟା ହଉ କି ଗର୍ଭରେ ଥିବା ଶିଶୁକୁ ବି ଯଦି ଆପଣ ହତ୍ୟା କରୁଛନ୍ତି, ପଦ୍ମପୁରାଣ ପ୍ରମାଣ କରୁଛି, ଗର୍ଭରେ ଥିବା ସନ୍ତାନକୁ ଯଦି ଆପଣମାନେ ଆବର୍ଷଣ ବି କରୁଛନ୍ତି, ଆପଣଙ୍କୁ ମହାପାପ ହତ୍ୟାର ଆପଣ ଭାଗିଦାରୀ ହେବେ। ରାଜା, ଇଏ ସବୁ ପାପ ତମେ କାହିଁ କରୁଛ? ତୁମେ ପାପ କରନି, ମୋତେ ମାରନି, ମୋତେ ରକ୍ଷା କର, ରକ୍ଷା କର। ମୋ ଶରୀରରୁ ସବୁ ଏ ଯେଉଁ ଛାଡ଼ିଥିଲ ସର ଗୁଡ଼ାକ ଟିକେ ବାହାରି କରିଦିଅ।